ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। Welcome to Odisha Teaching by Text Book. ତ ଆଜିର ଯେଉଁ ଡିସ୍କସନ୍ସ ରହିଛି, ଯେମିତି ଆପଣମାନେ ଜାଣିଥିବେ, ଆଗାମୀ ଦିନରେ ଆପଣଙ୍କର ଜେଟି ଯେଉଁଟା ରେଗୁଲାର ପୋଷ୍ଟ ହେଇକି ଆସିବାର ଅଛି, ରେଗୁଲାର ହେଇକି ଆସିବାର ଅଛି, ଦେନ୍ ତୁମର OAVS, ଦେନ୍ ତୁମର SSB TGT, ଏ ତିନିଟା ଯାକ ଏକ୍ଜାମ୍ସ ତୁମର ଆସିବାର ଅଛି ଆଗାମୀ ଦିନରେ। ତ ଏ ତିନିଟା ଯାକ ଏକ୍ଜାମ୍ସ ଯେତେବେଳେ ଆସିବ, ଆଶାୟୀମାନଙ୍କ ମନରେ ଗୋଟେ ସନ୍ଦେହ ଆସୁଛି, ସାର୍, କ'ଣ ମୁଁ ଏକା ସାଙ୍ଗରେ ପ୍ରିପାରେସନ୍ସ କରିପାରିବି କି? ସାର୍, ମୁଁ କ'ଣ ଏକା ଥରେ ପ୍ରିପାରେସନ୍ସ କରିପାରିବି କି? ଦୁଇଟା ଜିନିଷ ଆସୁଛି। ଦୁଇ ପ୍ରକାର ପିଲା ଅଛନ୍ତି। କିଛି ପିଲା ଅଛନ୍ତି, କିଛି ଆଶାୟୀ ଅଛନ୍ତି, ଯେଉଁମାନେ ଏକା ସାଙ୍ଗରେ ପ୍ରିପାରେସନ୍ସ କରିବା ପାଇଁ ଚାହାନ୍ତି, ଯେଉଁମାନେ ଗୋଟେ ଏକ୍ଜାମ୍ସକୁ ଟାର୍ଗେଟ୍ କରିବା ପାଇଁ ଚାହାନ୍ତି। ତ ଏ ସବୁର ଯେଉଁ ତୁମର ଡାଉଟ୍ସ ରହିଛି ମନରେ, ସେ ସବୁ ଡାଉଟ୍ସକୁ ମୁଁ ଆଜି କ୍ଲିୟର କରିବି ପିଲାମାନେ। ଯେମିତି ଆପଣମାନେ ପଛରେ ଦେଖୁଥିବେ, SSB TGT, OAVS, jetty, ଏତେ ସାରା ପୋଷ୍ଟ, କାହାକୁ ଟାର୍ଗେଟ୍ କରିବି, ଏକା ସାଙ୍ଗରେ କ'ଣ ପ୍ରିପେୟାର କରି ହେବ କି? ଏ ସବୁ ପାଇଁ ମୁଁ ଆପଣଙ୍କୁ ଟିକେ ସିଲାବସ୍କୁ ନେଇକି ଯିବି। ଯଦି ଆପଣମାନେ ଦେଖିବେ, ଏଇ ଯେଉଁ ଜେଟି କଥା ଯେତେବେଳେ ଆସୁଛି, ବୁଝିହେଉଛି ନା ନାଇଁ ପିଲାମାନେ? ଏଇ ଜେଟି କଥା ଯେତେବେଳେ ଆସୁଛି, ଜେଟି ପୂର୍ବରୁ, ବୁଝିହେଉଛି ନା ନାଇଁ, ଜେଟି ପୂର୍ବରୁ ଆପଣଙ୍କର ଆସିବ କ'ଣ? OTET। Jetty ପୂର୍ବରୁ ଆସିବ କ'ଣ? That is ତୁମର OTET ଆସିବ। ସେମିତି ଏଇ ଯେଉଁ SSB TGT, SSB TGT ପୂର୍ବରୁ ଆସିବ କ'ଣ? That is ତୁମର OSSTET। Okay, ଇଏ ତୁମର ଆସିବ SSB TGT ପୂର୍ବରୁ। ଆଉ OAVS। ଏ ସବୁ ବିଷୟରେ ଆଜି ଆମେ ପୁରା ଇନ୍ ଡିଟେଲ୍ସ ଆନାଲିସିସ୍ କରିବା, ଦେଖିବା ଯେ ଆପଣମାନଙ୍କ ମନରେ ଯାହା କ୍ୱେଶ୍ଚନ୍ସ ଅଛି, ଯାହା ଡାଉଟ୍ସ ଅଛି ଯେ ସାର୍, ଏତେ ସାରା ପୋଷ୍ଟ, କାହାକୁ ଟାର୍ଗେଟ୍ କରିବି, OAVS ପଢ଼ିବି ନା ଜେଟି ପଢ଼ିବି ନା SSB TGT ପଢ଼ିବି, ଏସବୁ ବିଷୟରେ ଆଜି ଆମେ ଇନ୍ ଡିଟେଲ୍ସ ଡିସ୍କସନ୍ସ କରିବା। ତ ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ ଆପଣଙ୍କ ଡାଉଟ୍ସ କ୍ଲିୟର କରିବା ପାଇଁ ଆପଣମାନଙ୍କୁ ମୁଁ ନେଇଯାଉଛି ତାର ସିଲାବସ୍ ଉପରକୁ। ବୁଝିହେଉଛି ନା ନାହିଁ? ତାର ସିଲାବସ୍ ଉପରକୁ ମୁଁ ତାକୁ ନେଇଯାଉଛି। ହେଲା, ଯଦି ମୁଁ ସିଲାବସ୍ ଉପରକୁ ନେଇଯିବି, ଏଇଟା ରହୁଛି ଆପଣମାନଙ୍କର ସିଲାବସ୍। ଏଇ ଯେଉଁ ସିଲାବସ୍ ରହିଲା, ବୁଝିହେଉଛି ନା ନାହିଁ, ଏଇଟା ଆପଣଙ୍କର କାହାର ସିଲାବସ୍? That is ତୁମର OTETର ସିଲାବସ୍। ଏଇ ଯେଉଁ OTETର ସିଲାବସ୍, ପେପର 1, ପେପର 2 ରହୁଛି। ଯେଉଁମାନେ କ୍ଲାସ୍ 1ରୁ 5 ତୁମର ପେପର 1, ଆଉ ତୁମର 6ରୁ ତାପରେ ଯେଉଁ ଅଧିକା ଅଛି ତୁମର, ସେଇଟା ପେପର 2 ତୁମର ଇଏମାନଙ୍କ ପାଇଁ ରହୁଛି। ବୁଝିହେଉଛି ନା ନାହିଁ? ତାପରେ ଏଇ ଯେଉଁ OTET କଥା ଯଦି ମୁଁ ଦେଖିବି ନା, ଟିକେ ଆପଣଙ୍କୁ କହି ରଖୁଛି ଏଇଠି ଯେ ଆପଣଙ୍କର ଯେଉଁ OTET କଥା ଆସୁଛି, ବୁଝିହେଉଛି ନା ନାହିଁ, OTET କଥା ଯେତେବେଳେ ଆସୁଛି ଆପଣଙ୍କର, ଏଇ OTET ଆପଣମାନଙ୍କର ଜାଣିଲେ ଯେ ଜେଟି ପୂର୍ବରୁ ଆପଣଙ୍କର OTET ଆସିବ। ବୁଝିହେଉଛି? ଏ ସବୁ ଜିନିଷ। ଆଉ ସେମିତି ଯେମିତି କହିଲି ମୁଁ ଆଗରୁ ଯେ OSSTET ପୂର୍ବରୁ ଆପଣଙ୍କର, ମାନେ SSB TGT ପୂର୍ବରୁ କ'ଣ ଆସିବ? That is ତୁମର OSSTET ଆସିବ, ଦେନ୍ ତୁମର OAVS। ଏ ସବୁର ଯେତେବେଳେ ଆମେ ଆସୁଛି ନା, ମନରେ କ୍ୱେଶ୍ଚନ୍ସ ଆସୁଛି, ସାର୍, କେଉଁଟା ପ୍ରିପାରେସନ୍ସ କରିବୁ? ଆମେ ଯଦି ଦେଖିବା ପିଲାମାନେ, OTET ଆଉ ଜେଟି ଏଇମାନଙ୍କର common syllabus maximum to maximum ତୁମର ରହୁଛି। ଆଉ ତୁମର ଯେଉଁ OTET ଆଉ ଜେଟି, ତାର କ୍ୱେଶ୍ଚନ୍ସ ଲେଭେଲ୍ ଆପଣଙ୍କର ସ୍କୁଲିଂ ଲେଭେଲରେ ଆସୁଛି। ସ୍କୁଲିଂ ଲେଭେଲ୍ ମାନେ ଅଣ୍ଡର ମେଟ୍ରିକ୍ ଅର୍ ମେଟ୍ରିକ୍ ଏଇ ଭିତରେ ହିଁ ଆସୁଛି। ସେଇ ଲେଭେଲର କ୍ୱେଶ୍ଚନ୍ସ ଆସୁନାହିଁ। କାହିଁକି ନା ଯେତେବେଳେ ଗୋଟେ ଏକ୍ଜାମ୍ସ ପାଇଁ ଆମେ ପଢ଼ୁଛେ, ଯେତେବେଳେ ଗୋଟେ ପୋଷ୍ଟକୁ ଆମେ ଟାର୍ଗେଟ୍ କରୁଛେ, ସେତେବେଳେ ଆମ ମନରେ ଏଇ ଧାରଣା ନିହାତି ରହିବା ଦରକାର ଯେ ମୋର ଷ୍ଟ୍ରେନ୍ଥ କ'ଣ, ମୁଁ କେଉଁ ଏକ୍ଜାମ୍ସକୁ ଟାର୍ଗେଟ୍ କଲେ ଇଜିଲି କ୍ରାକ୍ କରିପାରିବି। ତାହା ସହିତ ଯଦି ମୋ ମନରେ ଷ୍ଟ୍ରେନ୍ଥ ଅଛି, ଯଦି ମୋ ମାଇଣ୍ଡ ସେତିକି ଷ୍ଟେବୁଲ୍ ରହୁଛି, ଗୋଟେ ଦୁଇ ତିନିଟା ଏକ୍ଜାମ୍ସକୁ କ୍ରାକ୍ କରିବା ପାଇଁ ମୁଁ ସେତିକି ପରିଶ୍ରମ କରିପାରିବି, ତାହେଲେ ଆମେ ଦୁଇଟା ତିନିଟା ଏକ୍ଜାମ୍ସକୁ କ୍ରାକ୍ କରି ହେବ। କିନ୍ତୁ ସେଥିପାଇଁ ଆପଣ ଜାଣିବା ଦରକାର ସିଲାବସ୍ କ'ଣ। ଆଉ ସବୁଠୁ ଏସ୍ପେସିଆଲି ପିଲାମାନେ ଜାଣିପାରନ୍ତି ନାହିଁ କ'ଣ ଯଦି, ସେଇଟା ହେଉଛି କୋଶ୍ଚିନ୍ସର ଲେଭେଲ୍। ଆପଣ ଯଦି ଦେଖିବେ, OTETର କୋଶ୍ଚିନ୍ସ ଲେଭେଲ୍ ଟିକେ ହାଇ ଆସୁଛି। OTET କଥା ଯଦି ମୁଁ କହିବି, OTETର କୋଶ୍ଚିନ୍ସ ଲେଭେଲ୍ ଟିକେ ଲେଭେଲ୍ ଅଫ୍ ଆସୁଛି। କିନ୍ତୁ ଇନ୍ କମ୍ପାରିଜନ୍ ଟୁ OTET, ଜେଟିର questions level ସେତିକି ଅଧିକା ଆସୁନାହିଁ। କିନ୍ତୁ ଜେଟିର କଟଅଫ୍ ଅଧିକା ଯାଏ, ଜେଟିର କଟଅଫ୍ ଅଧିକା ଯାଏ। ଏସବୁ ବିଷୟରେ ନା ଆମେ କଟଅଫ୍କୁ ବି ଜାଣିବା ଦରକାର। କାହିଁକିନା ସବୁ ଜିନିଷ ଆମର ମନରେ ଯେଉଁ ଅଛି ସିଲାବସ୍, ତାପରେ କୋଶ୍ଚିନ୍ସର ପ୍ୟାଟର୍ନ କ'ଣ ରହୁଛି, କଟଅଫ୍ କେତେ ଯାଉଛି, ସେଇଠୁ ନେଇକି ତ ମୁଁ ନିଜକୁ ଇଭାଲୁଏଟ୍ କରିବି, ସେଇଠୁ ନେଇକି ତ ମୁଁ ନିଜର ଷ୍ଟ୍ରେନ୍ଥକୁ ମାପିବି। ତ ଏସବୁ ବିଷୟରେ ଯଦି ଆପଣ ଦେଖିବେ, OTET ଆଉ ଜେଟିର ସିଲାବସ୍ ମ୍ୟାକ୍ସିମମ୍ ତୁମର ସେମ୍ ରହୁଛି। ବୁଝିହେଉଛି ନା? ମ୍ୟାକ୍ସିମମ୍ ତୁମର ସେମ୍ ରହୁଛି କେମିତି? ଦେଖନ୍ତୁ, ମ୍ୟାକ୍ସିମମ୍ କେମିତି ସେମ୍ ରହୁଛି। ଏଇଟା ମୁଁ ଯେମିତି ଆପଣମାନଙ୍କୁ କହିଲି ଯେ OTET ଆଉ ଜେଟି ହେଲା, ଏଇଟା ଆପଣଙ୍କର OTET କଥା ଗଲା। ବର୍ତ୍ତମାନ ଆସିବା ଜେଟି ଠିକ୍। ଦେଖନ୍ତୁ, ଜେଟିରେ ଆପଣଙ୍କର କ୍ଲାସ୍ 1ର 5ର ଏଇଟା ତୁମର ସିଲାବସ୍ ରହୁଛି ଯେ general English, general Odia, general knowledge, current affairs, reasoning ability, ଏସବୁ ଜିନିଷ ରହୁଛି। ସବଜେକ୍ଟ କଣ୍ଟେଣ୍ଟ ପାର୍ଟ ରହୁଛି। ହେଲା, ଏଇଟା ତୁମର କ୍ଲାସ୍ 1ରୁ 5। ବୁଝିହେଉଛି? ଏଇଟା ତୁମର କ୍ଲାସ୍ 1ରୁ 5। ଯଦି ମୁଁ ଯେଉଁମାନେ ବିଇଡ଼ି କରିଛନ୍ତି ତାଙ୍କମାନଙ୍କ ପାଇଁ ଯଦି ଯିବି, ହେଲା, ସେମାନେ ତାର ଟିକେ ହାୟର ଲେଭେଲକୁ ଯିବେ। ହାୟର ଲେଭେଲକୁ ଯିବେ ମାନେ କ'ଣ? That is class 6ରୁ ଯେଉଁଟା ତୁମର ଅଛି, ସେମାନେ ସେଠିକି ଯିବେ। ବୁଝିହେଉଛି ନାହିଁ? କ୍ଲାସ୍ 6ରୁ ଯେତେବେଳେ ମୁଁ ଯାଉଛି, ହେଲା, କ୍ଲାସ୍ 6ରୁ ଯେତେବେଳେ ଯିବି, ତାଙ୍କର ବି ସେଇ ସମାନ ଜିନିଷ ଆସୁଛି: English, Odia, general knowledge, current affairs, reasoning ability, computer, ବୁଝିହେଉଛି ନା ନାହିଁ, ସବଜେକ୍ଟ କଣ୍ଟେଣ୍ଟ ପାର୍ଟ, ପେଡାଗୋଜି, ଏସବୁ ଜିନିଷ ରହୁଛି। ଏଇଟା ଗଲା ତୁମର ଜେଟିର ଆଉ ଓଟିଇଟିର କମ୍ପାରିଜନ୍ସ। ତାପରେ ମୁଁ ଆପଣମାନଙ୍କୁ ଯାଉଛି, that is ତୁମର କ'ଣ ଆମର, ଗୋଟେ ମିନିଟ୍ ପିଲାମାନେ। ଏଇଟା ରହୁଛି ଆମର SSB TGT। ଆଉ ଆପଣମାନେ ବି ଜାଣିଛନ୍ତି, SSB TGT ପୂର୍ବରୁ OSSTET ଆସିବ। ଯଦି OSSTET ଆସିବ, ଆପଣମାନେ ବି ଜାଣିଛନ୍ତି OSSTETର ସିଲାବସ୍ ଯାହା ଯାହା ତାର ମାନେ ମେନ୍ ଯେଉଁ କଣ୍ଟେଣ୍ଟ ପାର୍ଟ ରହୁଛି 60 ମାର୍କ, ଯେଉଁଥିରେ ତୁମର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆସୁଛି, ବା ସିବିଜେଡ଼ର କେମିଷ୍ଟ୍ରି, ବଟନୀ, ଜୁଲୋଜି ଆସୁଛି, ବା ଆର୍ଟ୍ସର ଯାହା ବି ଅଛି, ଏସବୁ ବିଷୟରେ ନା ତୁମର OSSTETର ସିଲାବସ୍ ଯାହା, ଆପଣଙ୍କର SSB TGTର ସିଲାବସ୍ ତାହା। ତାର ମେନ୍ ପାର୍ଟ କଥା ମୁଁ କହୁଛି, କାହିଁକିନା ଯଦି ଆମେ ଦେଖିବା, ପେଡାଗୋଲୋଜି ସେଥିରେ ବି ଅଛି, ଜେଟିରେ ବି ଅଛି, SSB TGTରେ ବି ଅଛି, ଓଟିଇଟିରେ ବି ଅଛି, ଆଉ ଆମର କ'ଣ that is ଓଭିଏସ୍ରେ ବି ଅଛି। ତ ଯେତେବେଳେ ଆମେ SSB TGT କଥା ଦେଖୁଛେ, ହେଲା, SSB TGTରେ କିନ୍ତୁ କ'ଣ ହୁଏ ନା, SSB TGTରେ ବି କଟ୍ ଅଫ୍ ହାଇ ଯାଏ। SSB TGTରେ କଟ୍ ଅଫ୍ ହାଇ ଯିବାର ରିଜନ୍ କେବଳ କ'ଣ ଯେ କମ୍ ପୋଷ୍ଟ। ଯେତେ କମ୍ ପୋଷ୍ଟ ହେଉଛି, ସେ କଟ୍ ଅଫ୍ଟା ଅଧିକା ଯାଉଛି। କିନ୍ତୁ ଜେଟିରେ ଅଧିକା ପୋଷ୍ଟ ଆସିକି ବି କଟ୍ ଅଫ୍ ଅଧିକା ଯିବାର ରିଜନ୍ ହେଉଛି ଯେ ଜେଟିରେ କ୍ୱେଶ୍ଚିନ୍ସ ଲେଭେଲ୍ ସେତେ ଲେଭେଲ୍ ଅଫ୍ ଆସେ ନାହିଁ, କିନ୍ତୁ SSB TGTରେ ତୁମର କମ୍ ପୋଷ୍ଟ ବାହାରେ, ସେଥିପାଇଁ କଟ୍ ଅଫ୍ ଅଧିକା ଯାଏ। ଯଦି ଆପଣମାନେ ଦେଖିବେ, ଗୋଟେ ଜିନିଷ ମାର୍କ କରିବେ, SSB TGT specially ମୁଁ PCM ପିଲାଙ୍କ ପାଇଁ କହୁଛି, SSB TGTରେ ଯେଉଁମାନେ ମ୍ୟାଥ୍, ତୁମର SSB TGT ପିଲା ତ ମ୍ୟାଥ୍ ପଢ଼ିବ, ଯେଉଁମାନେ ମ୍ୟାଥ୍ ପଢ଼ିବେ SSB TGTରେ, ଦେଖନ୍ତୁ ଆପଣମାନଙ୍କର କ'ଣ ରହିଛି: set theory, relation function, number system, quadratic linear equations, calculus, sequence series, coordinate, analytical, probability, statistics, trigonometry, mensurations, ଏଇଟା ରହିଛି। ଯଦି ଆମେ OAVS ପାଖକୁ ଆସିବା, ଓଏଭିଏସ୍ରେ ବି ସେ ସମାନ ଜିନିଷ ଅଛି। ଯାହା ଯାହା ଆପଣମାନେ ସେଠି ଦେଖିଲେ, ଏଠି ସମାନ ଜିନିଷ। ମାନେ ଯଦି ଆମେ କହିବା ପିଲାମାନେ, SSB TGTର ମ୍ୟାଥର ସିଲାବସ୍ ଯାହା, ତାହା ସହିତ କିଛି ଆଡ଼ନ୍ ହେଇଛି। ଆଡ଼ନ୍ ହେଇଛି କେଉଁଥିରେ ନା OAVS TGT ମ୍ୟାଥରେ। ତାହେଲେ ଏବେ ଯଦି ମୁଁ କମ୍ପାରିଜନ୍ସ କଲି, ଆପଣ ସିଲାବସ୍ କଥା ମୁଁ ଆପଣଙ୍କୁ କହିଲି, ବୁଝାଉଛି ନା ନାହିଁ? ମୁଁ ଯଦି ଏବେ କମ୍ପାରିଜନ୍ସ କରିବି ପିଲାମାନେ, ଯେତେବେଳେ ମୁଁ ଦେଖନ୍ତୁ, ଯଦି ଆମେ ଦେଖିବା JT, SSB TGT, OAVS, okay, ଓଏଭିଏସ୍ରେ ତ ସବୁଠୁ କମ୍ ପୋଷ୍ଟ ଆସେ, ବୁଝିହେଉଛି ନା ନାହିଁ? କାହିଁକି କମ୍ ପୋଷ୍ଟ ଆସେ? ଅଧିକା ପୋଷ୍ଟ ଆସିଲେ ବି ଆପଣମାନେ ଯଦି ଗୋଟେ ଜିନିଷ ଦେଖିବେ, ପ୍ରିଭିୟସ୍ ଥର ଆରାଉଣ୍ଡ 1300 ପାଖାପାଖି ପୋଷ୍ଟିଂ ଆସିଥିଲା। କେତେ ପୋଷ୍ଟିଂ ଆସିଥିଲା ନା 1300 ପାଖାପାଖି ପୋଷ୍ଟିଂ ଆସିଥିଲା। କିନ୍ତୁ OAVS ଫୁଲି ରିକ୍ରୁଟମେଣ୍ଟ କେବେ କରେ ନାହିଁ, ଫୁଲି ରିକ୍ରୁଟମେଣ୍ଟ କେବେ ହେଲେ କରେ ନାହିଁ। ସେ ଆରାଉଣ୍ଡ ଆରଥର ପୋଷ୍ଟିଂ ଦେଇଥିଲା କେତେ? 850 ୟା ସମଥିଙ୍ଗ, ଏତିକି ଏତିକି ପୋଷ୍ଟିଂ ଦେଇଥିଲା ସେ, ବୁଝିହେଉଛି ନା ନାହିଁ? ଏଇଟା ରହୁଛି ତୁମର ଓଏଭିଏସ୍ର କଥା। ଯଦି ଜେଟି କଥା ଦେଖିବେ, ଜେଟିରେ ଆପଣମାନଙ୍କର କ'ଣ କହିଲି? ଜେଟିରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ରହୁଛି, ଯେଉଁ କରେଣ୍ଟ ଆଫେୟାର ଆପଣଙ୍କୁ ଓଏଭିଏସ୍ରେ ହେଲ୍ପ କରିବ। ଜେଟିରେ ଆପଣଙ୍କର ରିଜନିଂ ରହୁଛି, ଯେଉଁଟା ଆପଣଙ୍କୁ ଓଏଭିଏସ୍ରେ ହେଲ୍ପ କରିବ। ବୁଝିହେଉଛି? ସବୁର ସିମିଲାରିଟିଜ୍ ଅଛି କିଛି, ବୁଝିହେଉଛି ନା ନାହିଁ? ସବୁର ସିମିଲାରିଟିଜ୍ ଅଛି। ଏଠି ଆପଣଙ୍କର କ'ଣ, that is ତୁମର ଯେଉଁ ପେଡାଗୋଲୋଜି ରହୁଛି, ସବଜେକ୍ଟ କଣ୍ଟେଣ୍ଟ ପେଡାଗୋଲୋଜି, ସେଇଟା କମନ୍ ଅଛି। ତୁମର ରିଜନିଂ କମନ୍ ଅଛି, ଯେଉଁମାନେ ଜେଟି କଥା କହୁଛ, ହେଲା। ତାପରେ ନେକ୍ସଟ ଆସୁଛି କ'ଣ? ରିଜନିଂ ସହିତ କରେଣ୍ଟ ଆଫେୟାର୍ସ ବି ଅଛି ଏଥିରେ, ହେଲା। ତୁମର ଓଏଭିଏସ୍ରେ ଅଛି, ତୁମର ଏଥିରେ ମଧ୍ୟ ଜେଟିରେ ମଧ୍ୟ ସେଇ ସମାନ ଜିନିଷ ଅଛି, ବୁଝିହେଉଛି ନା ନାହିଁ? ଜେଟିରେ ମଧ୍ୟ ସେଇ ସମାନ ଜିନିଷ ତୁମର ଅଛି। କିନ୍ତୁ ଯେତେବେଳେ ମୁଁ SSB TGT କଥା ଆସୁଛି, ଯଦି ଆପଣଙ୍କ ମନରେ ଆସୁଛି ଯେ ଯେଉଁମାନେ PCM ହୁଅନ୍ତୁ ବା CBZ ହୁଅନ୍ତୁ, ଇଭିନ୍ if ଆପଣମାନେ ଆର୍ଟ୍ସର ବି ହେଇଥାନ୍ତୁ, ଆପଣଙ୍କୁ ଯଦି ଲାଗୁଛି ଯେ ମୋର SSB TGTରେ ଯେଉଁମାନେ PCM କଥା ମୁଁ ସ୍ପେଶିଆଲି କହୁଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ମୁଁ ସେତିକି କପ୍ ଅପ୍ କରିପାରିବି ନାହିଁ, ତାହେଲେ you have to follow the JT। କାହିଁକି ଜେଟି ଯେଉଁଟା ରେଗୁଲାର ପୋଷ୍ଟ ହେବା ପାଇଁ ଯାଉଛି, ସେଇଥିରେ ଗୋଟେ ହ୍ୟୁଜ୍ ନମ୍ବରର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ଆଉ ସେଇ ହ୍ୟୁଜ୍ ନମ୍ବରର ଭ୍ୟାକେନ୍ସିରେ କୋଶ୍ଚିନ୍ସର ଲେଭେଲ୍ ସେତିକି ଆସୁନାହିଁ। ତ ଯେତେବେଳେ ବି ଆପଣମାନେ ପ୍ରିପାରେସନ୍ସ କରୁଛନ୍ତି ନା ପିଲାମାନେ, କେଉଁଠି ନା କେଉଁଠି ସିଲାବସ୍, କଟ୍ ଅଫ୍, କୋଶ୍ଚିନ୍ସର ଆନାଲିସିସ୍, ଏସବୁ ଜିନିଷ ଆମମାନେ ଦେଖିବା ଦରକାର ଆଉ ନିଜ ଷ୍ଟ୍ରେନ୍ଥ ମାପିବା ଦରକାର। SSB TGT କଥା ମୁଁ ଯେମିତି କହିଲି, SSB TGTରେ ଆପଣଙ୍କର ଯେଉଁମାନେ ଫିଜିକ୍ସ ହେଲା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବୁଝିହେଉଛି ନା ନାହିଁ? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ହେଲା। ଫିଜିକ୍ସ, କେମିଷ୍ଟ୍ରି ତୁମର ମ୍ୟାଥ୍ ରହୁଛି ଆଉ ତୁମର ପେଡ଼ାଗୋଜି ରହୁଛି, ହେଲା। ତାହେଲେ ଯଦି ଦେଖିବ ଆପଣମାନେ, ପେଡ଼ାଗୋଜିଟା ମୋର ସମସ୍ତଙ୍କ କ୍ଷେତ୍ରରେ ପେଡ଼ାଗୋଜି ରହୁଛି। କିନ୍ତୁ OAVSର ମ୍ୟାଥ୍ର ସିଲାବସ୍ ଯାହା, ଏଇ ତୁମର ଯେଉଁ ମ୍ୟାଥ୍ର ସିଲାବସ୍ SSB TGTର ଯାହା, ଚାରିଟା ପାଞ୍ଚଟା ଟପିକ୍ ଅଧିକା ଅଛି। କିନ୍ତୁ ଯଦି ଆପଣମାନେ SSB TGT ପ୍ରିପାରେସନ୍ସ କରୁଛନ୍ତି, ଆପଣମାନଙ୍କୁ ଫିଜିକ୍ସ ପଢ଼ିବାକୁ ପଡ଼ିବ, ଆଉ ଟିକେ କେମିଷ୍ଟ୍ରି ପଢ଼ିବାକୁ ପଡ଼ିବ। ପଢ଼ିବାକୁ ତ ସବୁ ପଡ଼ିବ, କିନ୍ତୁ ତମେ କେତେ ସମୟ ଦେଉଛ ଗୋଟେ ପ୍ରିପାରେସନ୍ସ ପାଇଁ? ମୁଁ ଗୋଟେ ଏକ୍ଜାମ୍ସକୁ ଟାର୍ଗେଟ୍ କଲେ କେତେ ସମୟ ଦେଉଛି, ଆକର୍ଡ଼ିଂ ଟୁ that ମୁଁ ସବୁ ଯେଉଁ ତିନିଟା ଏକ୍ଜାମ୍ସ ଭିତରୁ କେଉଁ ମୁଁ ମୋର ଗୋଟେ ସଜେସନ୍ସ ରହିବ ଆପଣମାନଙ୍କୁ, ଯଦି ଟାର୍ଗେଟ୍ କରୁଛନ୍ତି ନା, ଏଇ SSB TGT OAVS ଭିତରୁ କେଉଁ ଗୋଟେକୁ ଟାର୍ଗେଟ୍ କରନ୍ତୁ ଆଉ ଜେଟିକୁ ଟାର୍ଗେଟ୍ କରନ୍ତୁ। ଜେଟିଟା କମନ୍ ରହୁ, ଦେନ୍ ଆପଣଙ୍କ ଷ୍ଟ୍ରେନ୍ଥ ଉପରେ ଆପଣ ବିଲିଭ୍ କରନ୍ତୁ ଯେ ମୁଁ SSB TGTର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଉପରେ ଯିବି ନା ମୋର OAVS ଉପରକୁ ଯିବି। ବୁଝିହେଉଛି ନା ନାହିଁ? ଏଇ ଯେତେବେଳେ ତିନିଟା ପୋଷ୍ଟ ଭିତରୁ ତିନିଟା ଯାକ ପିଲା ଅଛନ୍ତି, କରୁଛନ୍ତି, ପିଲା ଅଛନ୍ତି, କରୁଛନ୍ତି, କିନ୍ତୁ ସର୍ବପ୍ରଥମେ ଆମକୁ ଦରକାର ଗୋଟେ ଚାକିରି। ଚାକିରି ହେଲା ପରେ ଦେନ୍ ଆମେ ଆଗକୁ କିଛି ବଡ଼ ଜବ୍ସ ପାଇଁ ବି ପ୍ରିପେୟାର କରିପାରିବା। ଆଉ ୱାନ୍ସ ଆପଣଙ୍କର ଯେତେବେଳେ ଗୋଟେ ଜବ୍ କ୍ଲିକ୍ ହେବ ନା ପିଲାମାନେ, ସେତେବେଳେ ସାଇମଲ୍ଟେନିୟସଲି ଆପଣଙ୍କର ଗୋଟେ କନଫିଡେନ୍ସ ଆସିଯିବ। ସେଇ ମେରିଟ୍ ଲିଷ୍ଟରେ ଯେତେବେଳେ ଆପଣ ଆପଣଙ୍କ ନାଁ ଦେଖିବେ, ଅଟୋମେଟିକାଲି ଆପଣଙ୍କର ଗୋଟେ କନଫିଡେନ୍ସ ଆସିଯିବ। ଆଗକୁ ଯେକୌଣସି ବଡ଼ ଏକ୍ଜାମ୍ସ, ଛୋଟ ଏକ୍ଜାମ୍ସ ଆଉ କିଛି ଲାଗିବନି। ଆପଣଙ୍କୁ ଲାଗିବ, ହଁ, ଏଥର ତ ମୁଁ ଏ ସିଲାବସ୍ ଧରିଲି, କରିଦେବି। ସେଇ କନଫିଡେନ୍ସ ଆସିବା ପାଇଁ ଆଗ ନିହାତି ଦରକାର ଗୋଟେ ଚାକିରି। ତ ସେଥିପାଇଁ ମୋର ଏତିକି ସଜେସନ୍ସ ରହିବ ଯେ ଆପଣ ଜେଟି ଯେଉଁଟା ଗୋଟେ ହ୍ୟୁଜ୍ ପୋଷ୍ଟ ଆସିବା ପାଇଁ ଯାଉଛି, ତା ସହିତ ଏଇ ଦୁଇଟା ଭିତରୁ କେଉଁ ଗୋଟେକୁ, ଏଇଟା ମୋର ଫାର୍ଷ୍ଟ ସଜେସନ୍ସ। ଯଦି ଆପଣମାନେ ସାଇମଲ୍ଟାନିୟସଲି ସବୁ ଜିନିଷ କରିପାରୁଛନ୍ତି, ସମୟ ଦେଇପାରୁଛନ୍ତି, ସମୟ କେତେ ଦେବା ଦରକାର? 10ରୁ 12 ଘଣ୍ଟା ସେଇଟା ନୁହଁ। କେତେ ଘଣ୍ଟା ପଢ଼ୁଛ ଇମ୍ପୋର୍ଟାଣ୍ଟ ନାହିଁ, କେତେ କୋଶ୍ଚିନ୍ସ କରୁଛ ଇମ୍ପୋର୍ଟାଣ୍ଟ, କେତେ କନସେପ୍ଟ କ୍ଲିଅର ଅଛି ଇମ୍ପୋର୍ଟାଣ୍ଟ, ସେଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ତାହେଲେ ଏ ଯେତିକି ପ୍ରିପାରେସନ୍ସ ହେଉଛି ସାର୍, କ'ଣ ଗୋଟେ ବ୍ୟାଚ୍ରେ ଏଇଟା ମିଳିବ କି ନା ସେପାରେଟ୍ ବ୍ୟାଚ୍ ମିଳିବ? ନା ଜେଟି ପାଇଁ ଅଲଗା ବ୍ୟାଚ୍ ଆମକୁ କିଣିବା ପାଇଁ ପଡ଼ିବ, ନା SSB TGT ପାଇଁ କିଣିବା ପାଇଁ ପଡ଼ିବ, ନା OTET ପାଇଁ, ନା OSSTET ପାଇଁ, ନା OAVS ପାଇଁ? ଏ ସବୁ କଥା ଯେତେବେଳେ ଆମେ ଦେଖିବା ନା ପିଲାମାନେ, ଏଇ ସବୁ କଥା ଏଇ ଭିତରେ ଆସୁଛି। ଏ ଯେଉଁ 1399 କଥା ଆସୁଛି, ଏ 1399ର କ'ଣ ଆସୁଛି ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ଯେଉଁମାନେ ଏଇ ଯେଉଁ 1399ଟା ଆପଣ କେତେବେଳେ ପାଇବେ? ଯେତେବେଳେ ଆପଣ କୁପନ୍ କୋଡ଼୍ ୟୁଜ୍ କରିବେ କ'ଣ EZRRH। Coupon code use କରିବେ EZRRH। ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ମୁଁ ମୋ ଟେଲିଗ୍ରାମଟା ଆପଣମାନଙ୍କୁ ଦେଖେଇ ବି ଦେବି ଏବେ ବର୍ତ୍ତମାନ। ଜଏନ୍ ହେଇଯିବେ, ସେଇଥିରେ ଲିଙ୍କ୍ ଅଛି, ସେ ଲିଙ୍କ୍ରେ ଆପଣ ଡାଇରେକ୍ଟ ଯାଇକି ମଧ୍ୟ ଜଏନ୍ ହେଇଯିବେ। ଏଇ ଯେଉଁ 1399ରେ ଆପଣଙ୍କର, ଆପଣ ଜାଣିଛନ୍ତି ଯେ ସାର୍ ଜେଟି ଆସିବ, ଜେଟି ପୂର୍ବରୁ OTET ଆସିବ, OTET ପରେ ପ୍ରୋସେସଟା କ'ଣ ନା ଜେଟି ହେଲା। ଇଏ ଗଲା ନମ୍ବର 1, ଇଏ 2। 3ରେ ତୁମର କ'ଣ ଆସିବ? That is OSSTET। ଆକୁ ଫଲୋ କରିବ କିଏ? SSB TGTକୁ ଫଲୋ କରିକି ସେ ଆସିବ। ତାପରେ ଆପଣଙ୍କର ଇଏ ଗଲା 4। ତାପରେ 5 କ'ଣ? That is ଆପଣଙ୍କର OAVS। ବୁଝିହେଉଛି? ଏତିକି ଏକ୍ଜାମ୍ସ ଆପଣମାନଙ୍କର ଅଛି, ଏତିକି ଏକ୍ଜାମ୍ସ ଆପଣମାନଙ୍କର ଅଛି। ଏ ସବୁ ପାଇଁ ମାନେ ଯଦି ପାଞ୍ଚଟା ଇଏ ପାଇଁ ଆପଣମାନେ ଭେରାଇଟି ବ୍ୟାଚେସ୍ରେ ଜଏନ୍ ନ ହେବା ପାଇଁ ଟେକ୍ସଟ ବୁକ୍ ଆପଣମାନଙ୍କୁ ଯେଉଁ ଗୋଟେ ଅମ୍ବ୍ରେଲା ତଳେ ଆଣିକି ରଖିଦେଇଛି, ଗୋଟେ ଛତା ତଳେ ସବୁଯାକ ପ୍ରିପାରେସନ୍ସ। ହଁ, ଇଭିନ୍ if ଆପଣମାନଙ୍କ ଭିତରେ କିଛି ମାନେ ଟିଚିଂ କ୍ଷେତ୍ରରେ ବି ଅଛନ୍ତି କିଛି ଜଣ, PO ହଉ, CGL ହଉ, ବୁଝିହେଉଛି ନା ନାହିଁ? PO ହଉ, CGL ହଉ, ଯେକୌଣସି ଏକ୍ଜାମ୍ସ ପାଇଁ ଆପଣମାନେ ପ୍ରିପାରେସନ୍ସ କରୁଛନ୍ତି, ଏଇ 1399ରେ ହିଁ ଆପଣମାନେ ପାଇବେ। ଏଇ 1399ରେ ହିଁ ଆପଣମାନେ ସବୁ ଜିନିଷ ପାଇବେ ପିଲାମାନେ। ସାର୍, କ'ଣ ସତରେ ଏଇ ପାଞ୍ଚଟା ଯାକ, ଇଭିନ୍ if ଯେଉଁମାନେ BEd ପ୍ରିପାରେସନ୍ସ କରୁଛନ୍ତି, ବୁଝିହେଉଛି ନା ନାହିଁ? ଯେଉଁମାନେ BEd ପ୍ରିପାରେସନ୍ସ କରୁଛନ୍ତି, ଏଇ ସବୁ ଜିନିଷ 1399ରେ ପାଇବେ। ୟାଠୁ ଅଧିକା ଆମେ ଅଲଗା ବ୍ୟାଚେସ୍ ଆସିବ ନାହିଁ। ଏଇ ଗୋଟେ ବ୍ୟାଚ୍ରେ ହିଁ ସବୁଯାକ ତୁମର ଏନରୋଲ୍ ହେବ। ଏଇ ଗୋଟେ ବ୍ୟାଚ୍ରେ ହିଁ ଆପଣ ଯଦି 1399 ନେବେ, ଆପଣମାନଙ୍କର ଭାଲିଡେସନ୍ସ କେତେ ରହିବ? ଭାଲିଡେସନ୍ସ ରହିବ ଆପଣମାନଙ୍କର 18 ମାସ। କେତେ ମାସ ରହିବ? 18 ମାସ। ଓକେ, ଭାଲିଡେସନ୍ସ ଆପଣଙ୍କର 18 ମାସ ରହିବ। ଏଇ 18 ମାସ ଭିତରେ କ'ଣ BEd ଆସିବ ନାହିଁ କି? ଏଇ 18 ମାସ ଭିତରେ କ'ଣ OSSTET ଆସିବ ନାହିଁ କି? ଏଇ 18 ମାସ ଭିତରେ କ'ଣ ଜେଟି ଆସିବ ନାହିଁ, ନା OTET ଆସିବ ନାହିଁ, ନା OAVS ଆସିବ ନାହିଁ? ଆସିବ ନା ସବୁ ଯାକ? ତାହେଲେ ଅପେକ୍ଷା କାହାକୁ କରୁଛନ୍ତି? ତ କୁପନ୍ କୋଡ଼୍ ୟୁଜ୍ କରିବେ କ'ଣ? That is EZRRH। ଆଉ ଆପଣ ଯଦି ଆମର କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ରେ ଦେଖନ୍ତୁ, ଆପଣ ଯେକୌଣସି ମାନେ ଗୋଟେ ଟପିକ୍କୁ ବି ଆପଣ ଚୁଜ୍ କରିବେ ନା, ଯେଉଁ ସର୍ଚ୍ଚ କରିବେ, ଆପଣମାନେ ଆମ ଭିଡ଼ିଓ ପାଇବେ। ଆପଣ ଲେକ୍ଚର ଦେଖନ୍ତୁ, then you will join, okay? ଏଠି ଆପଣମାନେ ରହିଲେ, ସାର୍, ଆମେ ଆପଣଙ୍କ ସହିତ କେମିତି କନେକ୍ଟେଡ଼ ହେବୁ? ଟେଲିଗ୍ରାମ ଯିବେ, ବୁଝିହେଉଛି? ଟେଲିଗ୍ରାମ ଯିବେ। ଟେଲିଗ୍ରାମ ଗଲା ପରେ ସେଠି ସର୍ଚ୍ଚ କରିବେ କ'ଣ? କେମିଷ୍ଟ୍ରି ବାଇ ରୋନାଲ୍ଡ ସାର୍ ସର୍ଚ୍ଚ କରିବେ, ବୁଝିହେଉଛି? ଏଠି ସର୍ଚ୍ଚ କରିବେ କ'ଣ? କେମିଷ୍ଟ୍ରି ଦେଖନ୍ତୁ, ଆସିଗଲା କେମିଷ୍ଟ୍ରି ବାଇ ରୋନାଲ୍ଡ ସାର୍। ହେଲା, ଏଠି ଦେଖନ୍ତୁ, 590 ପିଲା ଅଛନ୍ତି। ହେଲା, ଏଠି 590 ପିଲା ଅଛନ୍ତି। ଏଇଟା ତୁମର ରହିଛି, ସବୁ କ୍ଲାସ୍ର PDF ତୁମକୁ ଦିଆଯାଉଛି, ବୁଝିହେଉଛି ନା ନାହିଁ? ଏଠି ତୁମର ଲିଙ୍କ୍, ଏ ଲିଙ୍କରେ ଆପଣମାନେ, ଏ ଲିଙ୍କକୁ ଆପଣମାନେ ଯାଇପାରିବେ। ଲିଙ୍କରେ ଯେକୌଣସି ଯାହା ବି ଭିଡ଼ିଓ ବଗେରା ଯାହା ବି ହେଉଛି, ଆମେମାନେ ଆପଣଙ୍କ ସହିତ କନେକ୍ଟେଡ଼ ରହିବା ପାଇଁ ଏସବୁ ଜିନିଷ ଦେଉଛୁ। ଆଉ ମୁଁ ଏଇଥିରେ ବର୍ତ୍ତମାନ ଆପଣଙ୍କ ଲିଙ୍କ ବି ଦେଇଦେବି, ବୁଝିହେଉଛି ନା ନାହିଁ, ଆପଣମାନେ ବ୍ୟାଚ୍ ଏନରୋଲ୍ ହେବା ପାଇଁ। ଆଉ ଆପଣମାନଙ୍କ ମତାମତ କ'ଣ ଯେ ଏଇ ଯେଉଁ SSB TGT, OAVS, JT ଏସବୁର ପ୍ରିପାରେସନ୍ସ ଏକା ସାଙ୍ଗରେ ହେଇପାରିବ ନା ନାହିଁ? ଆପଣଙ୍କ ମତାମତ ନିହାତି କମେଣ୍ଟ ସେକ୍ସନରେ ଦେବେ। ଆଉ କିଛି ବି ଡାଉଟ୍ସ ଅଛି, ନିହାତି କମେଣ୍ଟ ସେକ୍ସନରେ ଦେବେ। ଆଉ ଯଦି ମୋ ସହିତ କନେକ୍ଟେଡ଼ ହେବା ପାଇଁ ଚାହୁଁଛନ୍ତି, କେମିଷ୍ଟ୍ରି ବାଇ ରୋନାଲ୍ଡ ସାର୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲରେ। ଆଉ ଯଦି ମୋ ସହିତ ପର୍ସନାଲି କନେକ୍ଟେଡ଼ ହେବା ପାଇଁ ଚାହୁଁଛନ୍ତି, ଆପଣମାନେ କ'ଣ କରିବେ? ଏ ନମ୍ବରରେ ମୋତେ କନେକ୍ଟ କରିବେ। କିଛି ବି ଅସୁବିଧା ହେଉଛି, କଲ୍ କରିବେ ନାହିଁ, ହ୍ୱାଟ୍ସଆପ୍ କରିଦେବେ। Thank you, Jay Jagannath.